ୱେ ଖାଲି ଗୁଟେ ରାସ୍ତା ନାଇଁସେ, ଇଟା ହେଉଛେ ଇ ଅଞ୍ଚଲର ଜୀବନ୍ ରେଖା। ଇ ଏକ୍ସପ୍ରେସ ୱେ ଖାଲି ଇ ଅଞ୍ଚଲ ଲାଗି ନାଇଁସେ, ସାରା ଓଡିଶା ଲାଗି ବିକାଶର ନୂଆ ଇତିହାସ ଲେଖବା। ଗଲା ରଏବାର୍ ପଶ୍ଚିମ ଓଡିଶାକେ ଯାଇକରି ବିଜୁ ଏକ୍ସପ୍ରେସ ୱେକେ ଲୋକାର୍ପିତ କରି କରି ଏନ୍ତାହିଁ କିଛି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଇ ବିଜୁ ଏକ୍ସପ୍ରେସ ୱେକେ ନେଇକରି ନୂଆପଡାନେ ଲୋକମାନକଁର କାଣା ପ୍ରତିକ୍ରିୟା, ଆସୁନ୍ ଶୁନମା।
ରୋଡ଼ ରାସ୍ତା ଏବେ ବହୁତ ସୁବିଧା ହେଇଗଲା। ଜାଗା ଚଉଡ଼ା, ରାସ୍ତା ଚଉଡ଼ା ହେଲା, ଏନେ ସୁବିଧା ବହୁତ ହଉଛେ। ଗାଡ଼ି ଘୋଡ଼ା ଜାଦା, ଗୋଟେ ରୋଡ଼ ଥିଲା ଯେ ଅସୁବିଧା ହେଉଥିଲା, ଗାଡ଼ି ଘୋଡ଼ା ଜାଦା ଚାଲୁଥିଲା। ଏବେ ଡବଲ ରୋଡ଼ ହେଇଗଲା, ବିଜୁ ଏକ୍ସପ୍ରେସ୍ ହେଇଗଲା କେ ବହୁତ ସୁବିଧା ହେଲା ଲୋକମାନଙ୍କର, ବହୁତ କିଛି ସୁବିଧା ହେଲା, ଲୋକମାନେ ଆନା ଜାନା କରିପାରୁଛନ୍। ରୋଡ଼ ରାସ୍ତା ଭାରି ସୁବିଧା, ଏକଦମ ଭଲ୍ ଅଛେ। ପିଚୁ ରୋଡ଼ ହେଇଛେ, କିଛି ଅସୁବିଧା ନେଇ। ବୋଡ଼େନ୍ ଯିବା କାଜେ ବି କିଛି ଚିନ୍ତା ନେଇ, ପୁରା ଏକଦମ ସବୁ ଗାଡ଼ି ପଲାବା। ରୋଡ଼ ଯେନ୍ତା ସୁବିଧା ଅଛେ ଯେ ବହୁତ ସୁବିଧା, ଅତି ସୁବିଧା ହେଲା କରୁଛେ ସରକାର।
बहुत बढ़िया बना है, एकदम 100% सब एकदम सुविधा बराबर है, बढ़िया है। पहले से बहुत 100% अच्छा है, मस्त एकदम अच्छा रोड बना है। ऐसे ही रोड बनना चाहिए। पहले से बहुत जल्दी होता है, टाइम पूरा बचता है, टाइम बचने का कोई प्रश्न नहीं।
ବିଜୁ ଏକ୍ସପ୍ରେସ ୱେକେ କାଁ କରି କୁହାଯାଉଛେ ଯେ ପଶ୍ଚିମ ଓଡ଼ିଶାର ଲାଗି ଜୀବନ୍ ରେଖା ହେବା ବୋଲି? ବିକାଶ ଲାଗି ଯେନ୍ କେତେଟା ଦିଗେ କାମ ହେବାର ବହୁତ ଜରୁରୀ, ସେ ଭିତରେ ଗୁଟେ ଜରୁରୀ ଦିଗ ହେଉଛେ ଯୋଗାଯୋଗ। ଯୋଗାଯୋଗ ଯେତ୍କି ଭଲ୍ ହେବା, ଅର୍ଥନୈତିକ ବିକାଶ ସେତ୍କି ବେଶୀ ହେବା। ଯିବାର ଆଇବାରଟା ବି ସୁବିଧାନେ ଆର୍ କମ୍ ସମୟ ଭିତରେ ହେଇପାରବା। ପଶ୍ଚିମ ଓଡ଼ିଶାକେ ଦେଖିଲେ ଚାଷୀଙ୍କର ଲାଗି ବଜାର ସୁବିଧା ହେଇପାରବା, ଛାତ୍ରଛାତ୍ରୀଙ୍କର ଲାଗି ପାଠପଢ଼ା ସୁବିଧା ହେବା, ବେପାରୀମାନଙ୍କୁ ସୁବିଧା ହେବା, ସ୍ୱାସ୍ଥ୍ୟ ସେବା ଦିଗେ ବି ଉନ୍ନତି ହେଇପାରବା, ସାଧାରଣ ଲୋକଙ୍କର ଯିବାର ଆଇବାର ସୁବିଧା ନେ ହେଇପାରବା, ସାଂସ୍କୃତିକ ଆର୍ ସାମାଜିକ ହିସାବେ ଗୁଟେ ଅଞ୍ଚଳ ଆର୍ ଗୁଟେ ଅଞ୍ଚଳ ସାଙ୍ଗେ ଯୁଡ଼ି ହେବା। ପଶ୍ଚିମ ଓଡ଼ିଶା ଆର୍ ଦକ୍ଷିଣ ଓଡ଼ିଶା ଭିତରେ ଅର୍ଥନୈତିକ ଦିଗନୁ ବି ଦେଖିଲେ ଆହୁରି ଭଲ୍ କାମ ହେଇପାରବା।
ସୁବିଧା ରୋଡ଼ ପଏଣ୍ଟର ଚଉଡ଼ା ହେଇଗଲା, ଆଉ ସେ ଗାଡ଼ି ସେ ଡାଏଁ ବାଏଁରେ ଯାଉଛି। ଭଲଟା ଯେତେ ଆକ୍ସିଡେଣ୍ଟ ହେଉଥିଲା ସେଇଟା ଇହାଦେ ବର୍ତ୍ତମାନ ହେବାର୍ ନି। ଭଲଟା ରାସ୍ତା ଭଲ ଅଛେ ଆଉ ଭଲ ସୁବିଧା ଅଛି ଆଜ୍ଞା। ସିଙ୍ଗଲ ରାସ୍ତା ଥିଲା, ବହୁତ ଆକ୍ସିଡେଣ୍ଟ ହେଉଥିଲା, ଇହାଦେ ବହୁତ ସୁବିଧା ହେଇଗଲା, ଆଉ ସୁବିଧାର ସେମାନେ ବହୁତ ଭଲ ଅଛି ଆଜ୍ଞା।
ଲୋକ୍ ମନ୍ ଲାଗି ସୁବିଧା, ଭଲ୍ ସୁବିଧା କରାହେଇଛି। ବିଜୁ ଏକ୍ସପ୍ରେସ୍ ରୋଡ଼ ମାନେ ସିଙ୍ଗଲ ହେଇଥିଲା, ଡବଲ ରୋଡ଼ ହଉଛି। ଲୋକ୍ ଲାଗି ସୁବିଧା ଲାଗି ବନା ହଉଛି। ଆଗେ ଆକ୍ସିଡେଣ୍ଟ ହଉଥିଲେ ବେଶୀ ଲୋକମାନେ, ଏବେ ହେତ୍କି ନାଇଁ ହେବା।
ବିଜୁ ଅର୍ଥନୈତିକ କରିଡୋର ଲାଗି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଇ ସବୁ ଜିଲ୍ଲାବାସୀ ବନେ ସୁବିଧା ପାଇବେ। ବିଜୁ ଏକ୍ସପ୍ରେସ ୱେର୍ ଦୁହିଆଡ଼େ ବିଜୁ ଅର୍ଥନୈତିକ କରିଡୋର ହେବାର୍ ଲାଗି ପୁଞ୍ଜି ବିନିଯୋଗ ବଢ଼ବା ଆର୍ ଶିଳ୍ପର ବିକାଶ ହେଇପାରବା। ସେନ୍ତା ବି ଦେଖିଲେ ସାମାଜିକ ଆର୍ ଆର୍ଥିକ ହିସାବେ ଗୁରୁତ୍ୱପୂର୍ଣ୍ଣ ଜାଗାମାନଙ୍କୁ ବିଜୁ ଏକ୍ସପ୍ରେସ ୱେ ମାଧ୍ୟମନେ ଯୁଡ଼ି ହେଇଛେ। ବଡ଼ ଚିତ୍ର ଉପରେ ଦେଖିଲେ ଇଟା ହିଁ ଜିଲ୍ଲାମାନଙ୍କୁ ପାଖର ରାଜ୍ୟର ଶିଳ୍ପ ସହରମାନଙ୍କର ସାଙ୍ଗେ ବି ଯୁଡ଼ିଛେ। ତ ମୋଟାମୋଟି ହିସାବେ ସାମାଜିକ, ସାଂସ୍କୃତିକ ଆର୍ ଅର୍ଥନୈତିକ ଇ ସବୁ ଦିଗନୁ ବିଜୁ ଏକ୍ସପ୍ରେସ ୱେ ହେଉଛେ ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଗୁଟେ ବହୁତ ବଡ଼ ମାଧ୍ୟମ। ନୂଆପଡ଼ାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।